ଚାଷୀ ଉପରେ ଦାଉ ସାଧିଛି ବର୍ଷା। ବର୍ଷକର ପରିଶ୍ରମ ପାଣିରେ ଭିଜି ଯାଇଛି। ମଣ୍ଡିରେ ଗଦା ହୋଇଥିବା ବସ୍ତା ବସ୍ତା ଧାନ ପାଣିରେ ଓଦା ହୋଇଯାଇଛି। ମୁଣ୍ଡରେ ହାତ ଦେଇ ବସିଛି ଚାଷୀ। ଏହି କ୍ଷତିର କେମିତି ଭରଣା ହେବ, ତାର କିଛି ଉପାୟ ପାଉନି ଚାଷୀ। ସେପଟେ ଉପକୂଳ ଓଡ଼ିଶା ସହିତ ରାଜ୍ୟର କିଛି ସ୍ଥାନରେ ଜାରି ରହିଛି ଝିପଝିପ୍ ବର୍ଷା। ଆଜିଠୁ ଆସନ୍ତା 8 ତାରିଖ ଯାଏ ରାଜ୍ୟରେ ବିଭିନ୍ନ ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା ରହିଥିବା ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ମୁଣ୍ଡର ଝାଳ ତୁଣ୍ଡରେ ମାରି ବର୍ଷକ ଯାକର ପରିଶ୍ରମ ଏମିତି ପାଣି ଖାଉଛି। ଏ ଦୃଶ୍ୟ ହେଉଛି ବୌଦ୍ଧ ଜିଲ୍ଲା ବାହ୍ୟ ପଞ୍ଚାୟତ ଅନ୍ତର୍ଗତ ରକ୍ସା ଧାନ ମଣ୍ଡିର। ଅଦିନିଆ ବର୍ଷାରେ ଭିଜିଛି ବସ୍ତା ବସ୍ତା ଧାନ। ଧାନ ବସ୍ତା ଉପରେ ପାଲ ପଡ଼ିଛି, ଆଉ ପାଲ ଉପରେ ବର୍ଷା ପାଣି। କେବଳ ଏହି ଧାନ ମଣ୍ଡି ନୁହେଁ, ଜିଲ୍ଲାର ବିଭିନ୍ନ ଧାନ ମଣ୍ଡିରେ କ୍ୱିଣ୍ଟାଲ କ୍ୱିଣ୍ଟାଲ ଧାନ ଓଦା ହୋଇଯାଇଛି। କଣ୍ଟାମାଳ ବ୍ଲକ ସିମିଲିପଦର ସେବା ସମବାୟ ସମିତିରେ ମଧ୍ୟ ସମାନ ଦୃଶ୍ୟ ଦେଖିବାକୁ ମିଳିଛି।
ଆକାଶ ମେଘାଚ୍ଛନ୍ନ ରହିବ, ଝିପଝିପ୍ ବର୍ଷା ଜାରି ରହିବ। କେତେକ ସ୍ଥାନରେ ମଧ୍ୟ ଘଡ଼ଘଡ଼ି ସହ ବର୍ଷା ହୋଇପାରେ।
ସେପଟେ ଉପକୂଳ ଓଡ଼ିଶା ସହିତ ରାଜ୍ୟର କିଛି ସ୍ଥାନରେ ଜାରି ରହିଛି ଝିପଝିପ୍ ବର୍ଷା। କଟକ, ଢେଙ୍କାନାଳ, ବୌଦ୍ଧ, ଚାନ୍ଦବାଲି, ଯାଜପୁରରେ ସକାଳୁ ସକାଳୁ ବର୍ଷା ଆରମ୍ଭ ହୋଇଯାଇଛି। ଆଜିଠୁ ଆସନ୍ତା 8 ତାରିଖ ଯାଏ ରାଜ୍ୟରେ ବିଭିନ୍ନ ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା ଅଛି। ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ଜାରି ହୋଇଛି ୟେଲୋ ୱାର୍ଣ୍ଣିଂ। 30ରୁ 40 କିଲୋମିଟର ବେଗରେ ପବନ ବହିବ। ଆସନ୍ତା 2 ଦିନ ମଧ୍ୟ ରାଜ୍ୟର କିଛି ସ୍ଥାନରେ ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର।
କୋଷ୍ଟାଲ ଓଡ଼ିଶାର କେତେକ ସ୍ଥାନରେ ଏବଂ ଯେଉଁ ବାକି ଇଣ୍ଟେରିୟର ଓଡ଼ିଶାର ଅଳ୍ପ ବା ଗୋଟିଏ ଦୁଇଟି ସ୍ଥାନରେ ବି ବର୍ଷା ହେବାର ସମ୍ଭାବନା ରହୁଛି ଏବଂ ଆସନ୍ତା 2 ଦିନ ପାଇଁ ମଧ୍ୟ ବର୍ଷା ବିଭିନ୍ନ ଜାଗାରେ ଲାଗିକି ରହିବ।
ଉପକୂଳ ଓଡ଼ିଶାରେ ବର୍ଷା ହେବ ଏବଂ ଆଗାମୀ 2 ଦିନ ମଧ୍ୟ ଏ ବର୍ଷା ଜାରି ରହିବ ବା ଆକାଶ ମେଘାଚ୍ଛନ୍ନ ରହିବ।
ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ରର ସୂଚନା ଅନୁସାରେ ଆସନ୍ତାକାଲି ବଲାଙ୍ଗୀର, ବୌଦ୍ଧ, କନ୍ଧମାଳ, ସୋନପୁର, ଅନୁଗୁଳ, ନୟାଗଡ଼, କଟକ, ଦେବଗଡ଼, ସୁନ୍ଦରଗଡ଼, ମୟୂରଭଞ୍ଜ, କେନ୍ଦୁଝର ଜିଲ୍ଲାର କେତେକ ସ୍ଥାନରେ ଘଡ଼ଘଡ଼ି ସହିତ ବର୍ଷା ହୋଇପାରେ। 6 ତାରିଖ ପୂର୍ବାହ୍ନ ଯାଏ ଉପକୂଳ ଓଡ଼ିଶାର କେତେକ ସ୍ଥାନରେ ହାଲୁକା ବର୍ଷା ହେବାର ସମ୍ଭାବନା ଅଛି। ଭୁବନେଶ୍ୱରରୁ ଲକ୍ଷ୍ମୀନାରାୟଣ କାନୁନଗୋଙ୍କ ସହିତ ବୌଦ୍ଧରୁ ଅଲେଖିକ ପୃଷ୍ଟିଙ୍କ ରିପୋର୍ଟ, କନକ ନ୍ୟୁଜ୍।